ଆରମ୍ଭ ହୋଇଯାଇଛି କ୍ରିକେଟ ମହାସମର। ଆଉ ଚଳିତ ଥର ଦେଖିବାକୁ ମିଳିଛି ଯେଉଁଭଳି ଭାବରେ ୱାର୍ଲଡ କପ୍ରେ ଭାରତ ସାଉଥ ଆଫ୍ରିକା ସହ ଯେଉଁଭଳି ଭାବରେ ରୋମାଞ୍ଚକର ବିଜୟ ହୋଇଥିଲା, ଭାରତର ଯେଉଁଭଳି ଭାବରେ ବିଜୟ ହୋଇଥିଲା, ଆଉ ଆଜି ସେଇଭଳି ଏକ ବିଜୟ ଆଶା କରିଛନ୍ତି କ୍ରୀଡ଼ା ପ୍ରେମୀମାନେ। ଯେଉଁଭଳି ଭାବରେ ଆଜି ଅଷ୍ଟ୍ରେଲିଆ ଆଉ ଭାରତ ସହ ଗୋଟେ ମୁକାବିଲା ଦେଖିବାକୁ ମିଳିବ। ଆମ ସହ ଅଛନ୍ତି କି କ୍ଲବର ପିଲାମାନେ ଅଛନ୍ତି, ଯେଉଁମାନେ କ୍ରୀଡ଼ା ମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି। ଆମ ସହ ଆଲୋଚନା କରିବା ଆଜିର ମ୍ୟାଚକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆଜି ଯେଉଁଭଳି ମ୍ୟାଚ୍ ଅଛି, ଭାରତ ଅଷ୍ଟ୍ରେଲିଆ ସହ ଯେଉଁ ମ୍ୟାଚ୍ ଅଛି, ଆପଣ ବର୍ତ୍ତମାନ କହିପାରିବେ ଯେଉଁ ଆମର ସାଉଥ ଆଫ୍ରିକା ସହ ଯେଭଳି ରୋହିତ ଶର୍ମା ଯେଭଳି ବ୍ୟାଟିଂ କରିଥିଲେ, ଆଉ ଆଜି ସେଇଭଳି ଭାବରେ କିଛି ରୋମାଞ୍ଚକର ମ୍ୟାଚ୍ ଆଜି ଦେଖିବାକୁ ମିଳିବ କି?
ହଁ, ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ସିଓର ମିଳିବ। ଯେହେତୁ ଆଜି ବି ଅଛନ୍ତି ରୋହିତ ଶର୍ମା ଆଉ ତାଙ୍କ ସାଙ୍ଗରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଏଇ ଦୁଇ ଜଣଙ୍କ ଉପରେ ପ୍ରବଳ କ୍ରୀଡ଼ାପ୍ରେମୀଙ୍କର ଆଶା ଭରସା ଅଛି। ଆର ମ୍ୟାଚ୍ ଯେଉଁ ଆମେ ବି ଦେଖିପାରିଥିଲେ, ରୋହିତ ଶର୍ମା କେମିତି ତାଙ୍କ ବଲାରୁ ଶତକ ଗୋଟେ ଦେଖେଇଥିଲେ। ଏଥର ବି ଲୋକମାନଙ୍କର ସେଇ ଭରସା, ସେଇ ଆଶା, ବିଶ୍ୱାସ ରୋହିତ ଶର୍ମାଙ୍କ ଉପରେ ଅଛି ଯେ ସିଏ ପୁଣି ଥରେ ଆଉ ଥରେ ଏକ ଶତକ ମାରିକି ଇଣ୍ଡିଆକୁ ପୁଣି ବିଜୟର ଆଶା ଦେବେ ଆଉ 4 ପଏଣ୍ଟ ଆଣିକି ସେ ଯୋଡ଼େ ମ୍ୟାଚ୍ ୱିନ୍ କରିକି। ଆଉ ଧୋନିଙ୍କର ବି ବହୁତ ଅଛି। ଧୋନି ଗୋଟେ ଦୁଃଖର ବିଷୟ କି ଧୋନିଙ୍କର ଏଇଟା ହେଉଛି ଲାଷ୍ଟ ୱାର୍ଲଡ କପ୍। ସେଥିପାଇଁ ସବୁ କ୍ରୀଡ଼ାପ୍ରେମୀ ବିଶ୍ୱାସ, ଭରସା ସବୁ କିଛି ଅଛି କି ଧୋନି ଏଥରକ ସିଓର ଆମ ମାନଙ୍କ ୱାର୍ଲଡ କପ୍ ଆଣିକି ଆସିବେ। ଏଇଟା ଆମର ବହୁତ ଆଶା ଅଛି। ଇଣ୍ଡିଆ!
ନିହାତି ରୂପେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଧୋନିଙ୍କ ଉପରେ ସମସ୍ତେ ବର୍ତ୍ତମାନ ଆଶା ପ୍ରକଟ କରିଛନ୍ତି। ଆଜି ନିଶ୍ଚିନ୍ତ ରୂପେ ସେ ଭଲ ପ୍ରଦର୍ଶନ କରିବେ ବୋଲିକି ଆଶା କରିଛନ୍ତି କ୍ରୀଡ଼ା ପ୍ରେମୀମାନେ। ସେପଟେ ଯଦି ଆମେ କହିବା, ବୋଲର ହିସାବରେ ଚହଲ ଆଉ ପୁରା ମଧ୍ୟ ଭଲ ବୋଲିଂ ପ୍ରଦର୍ଶନ କରିଥିଲେ। ତ ଆଜିର ଏଇ ଅଷ୍ଟ୍ରେଲିଆ ମ୍ୟାଚରେ ଆଜି ନିହାତି ରୂପେ ସେଇଭଳି ପ୍ରଦର୍ଶନ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଯେଉଁ କ୍ରିକେଟର ଯେଉଁ ମହାସମର ଚାଲିଛି, ତାର ବିଜୟର ମୂଳଦୁଆ ପ୍ରଥମେ ପକାଇଛନ୍ତି ସାଉଥ ଆଫ୍ରିକା ବିରୁଦ୍ଧରେ। ବର୍ତ୍ତମାନ ଆଜିର ଏ ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ହେବ ନିଶ୍ଚିତ ଭାବରେ। ଆଉ ଏ ମ୍ୟାଚ୍ରେ ନିଶ୍ଚିତ ଭାବରେ ଇଣ୍ଡିଆ ୱିନ୍ କରିବ, କାହିଁକି ନା ଏଥିରେ ବୋଲିଂ ଲାଇନ୍ ଆପଣଙ୍କ ଚହଲ କୁହନ୍ତୁ, ବୁମରା କୁହନ୍ତୁ, ତା ସାଥିରେ ଅଛନ୍ତି ଆମର ପାଣ୍ଡିଆନ କୁହନ୍ତୁ, ତାପରେ ବି ବ୍ୟାଟିଂ ଲାଇନ୍ ରୋହିତ ଶର୍ମା, ଶିଖର ଧାୱନ, ଅଧିନାୟକ ନିଜେ କୋହଲି ନିଜେ ବ୍ୟାଟିଂର ଭାର ସମ୍ଭାଳୁଛନ୍ତି। ଆଉ ଆମେ ପୁରା ଆଶା ରଖିଛୁ ନିଶ୍ଚିନ୍ତ ଭାବରେ 100ରୁ 100 ଇଣ୍ଡିଆ ଜିତିବ ଆଉ ୱାର୍ଲଡ କପ୍ ମଧ୍ୟ ଆଣିବ। ଜୟ ଇଣ୍ଡିଆ, ଜୟ।
ରୂପେ ଇଣ୍ଡିଆ ତ ଜିତିବ ବୋଲିକି ତ ଆଶା ନିଶ୍ଚିନ୍ତ ରୂପେ କରିଛନ୍ତି। ଯେଉଁଭଳି ଭାବରେ ସାଉଥ ଆଫ୍ରିକାର ଗୋଟେ ମହାବିଜୟ ଆଣିଦେଇଥିଲା ଭାରତ ସାଉଥ ଆଫ୍ରିକା ବିପକ୍ଷରେ, ତ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେଇଭଳି ବିଜୟ ଆଣିବାକୁ ଚେଷ୍ଟା ଜାରି ରଖିବ ଇଣ୍ଡିଆ ଟିମ୍। ସେପଟେ ଯଦି କହିବା, ଲଗାତାର ଭାବେ ଅଷ୍ଟ୍ରେଲିଆକୁ ମଧ୍ୟ ସମ ପରିମାଣରେ ପରାସ୍ତ କରିଛି ଭାରତ। କିନ୍ତୁ ଆଜିର ମ୍ୟାଚ୍ ଯେଉଁଭଳି ଭାବରେ ରୋମାଞ୍ଚକର ପରିସ୍ଥିତି ଆଡ଼କୁ ଗତି କରିଛି, ତ କ'ଣ କହିବେ, ଆଜିର ମ୍ୟାଚ୍ର ଫଳାଫଳକୁ ନେଇକି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତ ନିଶ୍ଚୟ ଆଜି ବିଜୟ ଲାଭ କରିବ ଏବଂ 2007 ୱାର୍ଲଡ କପ୍ରେ ଭାରତ ପୂର୍ବ ଥର ଅପେକ୍ଷା ଏବଂ ବହୁତ ମଜବୁତ ରହିଛି। ପୂର୍ବ 2007 ମସିହାରେ ଅଷ୍ଟ୍ରେଲିଆକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା ଏବଂ ଏହି ମ୍ୟାଚ୍ ଯେଉଁ 2019 ଆସୁଛି, ଏ ମ୍ୟାଚ୍ରେ ମଧ୍ୟ ନିଶ୍ଚୟ ଭାରତ ଅଷ୍ଟ୍ରେଲିଆକୁ ପରାଜୟ କରିବ। କାରଣ ଆମର ବ୍ୟାଟିଂ ଲାଇନ୍ ଅପ୍ ଦେଖନ୍ତୁ ଏବଂ ବୋଲିଂ ଲାଇନ୍ ଅପ୍ ଦେଖନ୍ତୁ, ବହୁତ ମଜବୁତ ଅଛି ଏବଂ ଏହି ମ୍ୟାଚ୍ରେ ମିଚେଲ ଷ୍ଟାର୍କକୁ ହାତଛଡ଼ା କରିବାକୁ ପଡ଼ିବ, କାରଣ ସେ ହେଉଛନ୍ତି ତାଙ୍କର ଭଲ ଦ୍ରୁତ ବୋଲର ଏବଂ ତାଙ୍କୁ ସଂଘର୍ଷ କରି ଭାରତୀୟ କିଭଳି ଭାବରେ ହିଟ୍ କରିବେ, ସେଇଟା ଟିକେ ଦେଖି ରଖି ଖେଳିବାକୁ ପଡ଼ିବ। ତେଣୁ ମୋ ମତରେ ନିଶ୍ଚୟ ଆଜି ଭାରତ ବିଜୟ ହେବ ଏବଂ ଧୋନିଙ୍କ ଉପରେ ଆଜି ବହୁତ ମାନେ ଆଶା ରହିଛି ଏବଂ ସେ ମଧ୍ୟ ନିଶ୍ଚୟ ଆଶାକୁ ପୂରଣ କରିବେ।
ନିହାତି ରୂପେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଆଜି ନିହାତି ଭାବରେ ଆଜି ଭାରତ ଜିତିବ, ଯେଉଁଭଳି ଭାବରେ 2007ର ପୁଣି ପୁନରାବୃତ୍ତି କରିବ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ, ସେଇଭଳି ଏକ ରୋମାଞ୍ଚକର ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।